ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭଲ ରେସିପି ନେଇ ଆସିଛି। ମୁଁ ଭାବୁଛି ବହୁତ ଭଲ ଲାଗିବ। ୟା ପୂର୍ବରୁ ମୁଁ ତ ଗୁଡ଼ାଏ ଭିଡ଼ିଓ ଛାଡ଼ିଛି, ରେସିପି ଭିଡ଼ିଓ ଛାଡ଼ିଛି, ଆଉ ତେଣୁ ତା ମଧ୍ୟରୁ ଗୋଟିଏ ହେଉଛି ଆମର ପଞ୍ଜାବୀ ତଡ଼କା ବୋଲି ଗୋଟିଏ ରେସିପି ଛାଡ଼ିଥିଲି। ତାହା ବହୁତ ଭଲ ଭ୍ୟୁଜ୍ ଆସିଥିଲା ଆଉ ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିଥିଲା। ତେଣୁ ମୁଁ ଭାବିଲି ଆଜି ପଞ୍ଜାବୀ ରେସିପି କିଛି ଗୋଟିଏ ଛାଡ଼ିବି ବୋଲି। ତେଣୁ ଆଜି ମୁଁ ଗୋଟିଏ ଭଲ ପଞ୍ଜାବୀ ରେସିପି ଛାଡ଼ୁଛି, ସେ ହେଉଛି ପଞ୍ଜାବୀ କଢ଼ି ପକୋଡ଼ା। ମୁଁ ଭାବୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ। ମୋର ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ ଆଉ ବହୁତ ସାରା କମେଣ୍ଟ ମଧ୍ୟ କରନ୍ତୁ। ଏବେ ଚାଲନ୍ତୁ ଯିବା, ଆଜିର ରେସିପି ଦେଖିବା।
ଆଜି ଆମେ ପଞ୍ଜାବୀ କଢ଼ି ପକୋଡ଼ା ତିଆରି କରିବା। ସେଥିପାଇଁ ଆମେ ଦୁଇଟା ପିଆଜକୁ କାଟି ନେଇଛେ। ସେଥିରେ ଅଧା ବାଟି ଆମେ ବେସନ ଦେଇନେବା।
ସ୍ୱାଦ ଅନୁସାରେ ଲୁଣ ପକାଇ ନେବା।
ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଚିମୁଟାଏ ବେକିଂ ସୋଡ଼ା ପକାଇ ନେବା। ଗୋଟିଏ ଚାମଚ ଗୋଟା ଜିରା ପକାଇ ନେବା।
କିଛି ଅଦା ପେଷ୍ଟ ପକାଇ ନେବା। କିଛି ଧଣିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛେ, ତାକୁ ପକାଇ ନେବା। ଏବେ ଏସବୁକୁ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା।
ଆବଶ୍ୟକ ଅନୁସାରେ ପାଣି ଦେଇ ନେବା, ଯେପରି ଆମର ଗୋଳାଟା ବେଶୀ ଶୁଖିଲା ହେବ ନାହିଁ କି ବେଶୀ ପାଣିଆ ହେବ ନାହିଁ।
ଏବେ ଏଇଭଳି ଭାବରେ ଆମେ ଗୋଳେଇ ନେଇଛେ, ଏଇଭଳି ଭାବରେ। ଏବେ ତାକୁ ରଖିନେବା। ଏବେ ଆମେ ଗୋଟିଏ ପାତ୍ର ନେଇ ନେବା। ସେଥିରେ ଅଧା ବାଟିଠୁ କମ୍, ମିନିମାମ୍ 200 ଗ୍ରାମ ପାଖାପାଖି ଆମର ନେଇଛେ ଦହି। ସେଥିରେ କିଛି ବେସନ ଦେଇ ନେବା। 2 ଚାମଚ ପାଖାପାଖି ବେସନ ଦେଇ ନେବା।
ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇନେବା। ଗୋଟିଏ ଚାମଚ ଲୁଣ ଦେଇନେବା।
ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଚାହିଁଲେ ଚାମଚରେ ମଧ୍ୟ ମିଶାଇ ପାରିବେ। ଏଇଭଳି ଭାବରେ ଭଲସେ ଫେଣ୍ଟେଇ ନେବା। ଏବେ ଏଇଭଳି ଭାବରେ ଆମେ ଫେଣ୍ଟେଇ ଦେଇ ଭଲ ଭାବରେ ପ୍ଲେନ୍ ବେଟର ପୁରା ତିଆରି କରିନେବା। ଏବେ ସେଥିରେ କିଛି ପାଣି ଦେଇ ନେବା। ତାପରେ ଆଉ ଟିକେ ତାକୁ ମିଶାଇ ନେବା।
ଏବେ ଆମେ 2.5 ଗ୍ଲାସ୍ ପାଣି ଦେଇ ଦହି ଆଉ ବେସନକୁ ଭଲ ଭାବରେ ପତଳା କରି ଗୋଳେଇ ନେଇଛେ। ଏବେ ତାକୁ ସାଇଡ଼୍ କରି ରଖିନେବା।
ଏବେ ଆମେ ପକୋଡ଼ାକୁ ଛାଣିବା ପାଇଁ କରେଇରେ ତେଲ ପକାଇ ନେଇଛେ ଆଉ ତେଲ ତାତି ଯାଇଛି ମଧ୍ୟ। ସେଥିରେ ଆମେ ପକୋଡ଼ା ଏବେ ଛାଣି ନେବା। ଏଇଭଳି ଭାବରେ ଗୋଲ ଗୋଲ କରି ଛାଣି ନେବା। ଏଇଭଳି ଭାବରେ। ଏବେ ଆମେ ଗୋଟିଏ ସାଇଡ଼୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ପକୋଡ଼ା ଆମର ଗୋଟିଏ ସାଇଡ଼୍ ହେଇଗଲାଣି, ତାକୁ ଆଉ ଗୋଟେ ସାଇଡ଼୍କୁ ନଉଟେଇ ନେବା।
ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେଇ ପକୋଡ଼ାକୁ ଭଲ ଭାବରେ ଭାଜି ନେବା। ଆଉ ବେଶୀ ତେଲଟା ଗରମ ହେଲେ ପକୋଡ଼ାଟା ଆମର ଭିତରେ କଞ୍ଚା ରହିଯିବ।
ଏବେ ପକୋଡ଼ା ଆମର ଭଲ ଭାବରେ ଭାଜି ହେଇଗଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଏବେ ଆମେ ଛାଣି ନେବା। ଏବେ ଆମେ ସବୁ ପକୋଡ଼ାକୁ ଛାଣି ନେଇଛେ। ଏବେ ଆମେ ଗ୍ୟାସ୍ରେ କରେଇ ବସେଇ ନେଇଛେ ଆଉ ସେଥିରେ ଟିକେ ତେଲ ଦେଇ ନେଇଛେ। ତେଲ ଏବେ ଆମର ତାତିଗଲାଣି। ସେଥିରେ କିଛି ଶୁଖିଲା ଲଙ୍କା ଛିଣ୍ଡେଇକି ଆଉ ଗୋଟା ଦୁଇଟା ଶୁଖିଲା ଲଙ୍କା ପକାଇ ନେବା।
ଏବେ ଆମର ଶୁଖିଲା ଲଙ୍କା ଭାଜି ହେଇଗଲାଣି। ସେଥିରେ ଅଧା ଚାମଚ ରାଇ ପକାଇ ନେବା। ଅଧା ଚାମଚ ଗୋଟା ଜିରା ପକାଇ ନେବା।
କିଛି କଟା ପିଆଜ ପକାଇ ନେବା। ଏବେ ପିଆଜକୁ ଭାଜିବା ପର୍ଯ୍ୟନ୍ତ, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। କିଛି ଲୁଣ ପକାଇ ନେବା।
ଏବେ ଆମର ପିଆଜ ଭାଜି ହେଇଗଲାଣି। ସେଥିରେ ଚାରୋଟି ରସୁଣ ଫୋଡ଼ା ଆଉ ଟିକେ ଅଦାକୁ ଛେଚି ନେଇ ରଖିଛେ, ତାକୁ ପକାଇ ନେବା।
ଏବେ ଏସବୁକୁ ପୁଣି କିଛି ସମୟ ଭାଜି ନେବା।
ମସଲା କିଛି ପରିମାଣରେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା।
ଏବେ ଆମର ମସଲା ଭାଜି ହେଇଯାଇଛି। ସେଥିରେ ଆମେ ଗୁଳି ରଖିଥିବା ଦହି ଆଉ ବେସନକୁ ପାଣିକୁ ଢାଳି ନେବା। ଏବେ ଏସବୁକୁ ମିଡ଼ିୟମ୍ ଆଞ୍ଚରେ କିଛି ସମୟ ଫୁଟେଇ ନେବା। ଏଇଭଳି ଭାବରେ ଆମେ ଚଟୁ ବୁଲେଇବା।
ଏବେ ଦେଖୁଛନ୍ତି, ଆମର ଦହିଟା ଆମର ଫୁଟିକି ଉତୁରିଗଲାଣି। ସେଥିରେ ଆମେ ରଖିଥିବା ପକୋଡ଼ାକୁ ପକାଇ ନେବା। ଗ୍ୟାସକୁ କମେଇ ଦେବା। ଏବେ ଆମେ ପକୋଡ଼ାକୁ ଦହି ସହିତ ମିଶାଇ ନେବା ଏବଂ ତାକୁ 2-3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ କିଛି କଞ୍ଚା ଲଙ୍କା କାଟିକି ରଖିଛେ, ତାକୁ ପକାଇ ନେବା। ଏବେ ଆମେ ଡାଙ୍କୁରେ ଗୋଟିଏ ତେଲ ନେଇ ନେଇଛେ ଆଉ ତେଲ ଆମର ତାତିଗଲାଣି। ସେଥିରେ କିଛି ଭୁର୍ସୁଙ୍ଗା ପତ୍ର ପକାଇ ନେବା। ଭୁର୍ସୁଙ୍ଗା ପତ୍ରକୁ ଏଭଳି ଭାବରେ ଟିକେ ଭାଜି ନେବା। ତେଲରେ କିଛି ଲାଲି ଲଙ୍କା ଗୁଣ୍ଡ ପକାଇ ନେବା। ଏବେ ଆମେ ପକୋଡ଼ା କଢ଼ିରେ ଛୁଙ୍କ ଲଗାଇ ନେବା। ଏବେ ତାକୁ ମିଶାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପଞ୍ଜାବୀ କଢ଼ି ପକୋଡ଼ା।
ଏବେ ଏଥିରେ କିଛି ଆମେ ଧନିଆ ପତ୍ରକୁ ଗାର୍ନିସ୍ କରିନେଇଛେ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପଞ୍ଜାବୀ କଢ଼ି ପକୋଡ଼ା। ଏଇଭଳି ପ୍ରଣାଳୀରେ ଆପଣମାନେ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଥରେ ଖାଇଲେ ଆଉ ଥରେ ତିଆରି କରି ଖାଇବା ପାଇଁ ଇଚ୍ଛା ହେବ।
ଆଜି ଆମେ ଗୋଟିଏ ବାହାଘର ପାର୍ଟିକୁ ବାହାରିଛୁ। ଏବେ ଚାଲନ୍ତୁ ଯିବା, ବାହାଘର ପାର୍ଟିକୁ ଏନ୍ଜୟ କରିବା।
ଦେଖନ୍ତୁ, ଆମେ ଏବେ ମଣ୍ଡପ ପହଞ୍ଚିଗଲୁ।
ଆମେ ଏବେ ବାହାଘର ପାର୍ଟିରୁ ଆସିଗଲୁ। ଏବେ ତ ରାତି ହେଇଗଲାଣି, 10:30 ହେଇଗଲାଣି। ଏବେ ଗୋଡ଼ ହାତ ଧୋଇ ଯିଏ ଯାହାର ଆମେ ଜାଗାରେ ଶୋଇଯିବୁ। ଏଇଠି ଆଜିର ଭ୍ଲଗ୍ ଆମେ ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ମୁଁ ଭାବୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।